ମକର ସଂକ୍ରାନ୍ତି ଉପଲକ୍ଷେ ଆୟାପ୍ପା ସେବା ସଂଘ ତରଫରୁ ପ୍ରସାଦ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ମକର ସଂକ୍ରାନ୍ତି ଉପଲକ୍ଷେ ଆୟାପ୍ପା ସେବା ସଂଘ ପକ୍ଷ ସ୍ଥାନୀୟ ହନୁମାନ ମନ୍ଦିର ନିକଟରେ ଆୟାପ୍ପାଙ୍କ ପୂଜା ଏବଂ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଆଇନଜୀବୀ ଜୟଦେବ ପରିଡ଼ା ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ଉମରକୋଟ ଅଞ୍ଚଳର ବହୁ ଜନସାଧାରଣ ଆସି ଆୟାପ୍ପାଙ୍କୁ ପୂଜା କରିବା ସହ ପ୍ରସାଦ ସେବନ କରିଥିଲେ। ଆୟାପ୍ପା ସଂଘର ଏହି କାର୍ଯ୍ୟକ୍ରମକୁ ସାଧାରଣ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର, ଉମରକୋଟ ଥାନା ଅଧିକାରୀ ଦୀପକ କୁମାର ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଞ୍ଚଳ ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଓ ଉମରକୋଟ ଆୟାପ୍ପା ସେବା ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। Bureau report, Nabarangpur headlines.